ପ୍ରଥମ ଥର ପାଇଁ ସୋଆ ୟୁନିଭର୍ସିଟି ପକ୍ଷରୁ ଥ୍ରୋ ବଲ୍ ରାଜ୍ୟ ଚାମ୍ପିଅନସିପ୍ ଆୟୋଜନ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଏହା ଆରମ୍ଭ ହେବ। 3 ଦିନ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। 14 ଜଣ ପୁରୁଷ, 14 ଜଣ ମହିଳା ଖେଳାଳିଙ୍କୁ ଜାତୀୟ ସ୍ତରରେ ଖେଳିବା ପାଇଁ ଚୟନ କରାଯିବ। ପ୍ରଥମ ଥର ପାଇଁ ସୋଆ ବିଶ୍ୱବିଦ୍ୟାଳୟ ଏହି ପ୍ରତିଯୋଗିତାର ଆୟୋଜନ କରୁଛି।
ଆମର ସୋଆ ୟୁନିଭର୍ସିଟିରେ ଥ୍ରୋ ବଲ୍ ଷ୍ଟେଟ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଇଟା 33ତମ ଥ୍ରୋ ବଲ୍ ଷ୍ଟେଟ୍ ଚାମ୍ପିଅନସିପ୍। ଏଇଟା 3 ଦିନ ଧରି ଚାଲିବ, 7, 8, 9। ଆମର ଆସନ୍ତାକାଲି 7 ତାରିଖ ସନ୍ଧ୍ୟା 5ଟା ବେଳେ ଓପନିଂ ସେରିମନି ହେବ। ଏଥିରେ ବିଭିନ୍ନ ଜିଲ୍ଲାର ଖେଳାଳିମାନେ ଆସି ଭାଗ ନେବେ। ମୋଟରେ ଏଠି 500 ପ୍ରତିଯୋଗୀ ଭାଗ ନେବେ। 500 ପ୍ରତିଯୋଗୀରୁ 450 ଖେଳାଳି, 50 ଅଫିସିଆଲ।
7, 8, 9 3 ଦିନ ଧରି ଆମର ଏଠାରେ ଥ୍ରୋ ବଲ୍ ଷ୍ଟେଟ୍ ମିଟ୍ ଆୟୋଜିତ ହେବ ଏବଂ ଏଥିରେ 250 ବଏଜ୍, 200 ଗର୍ଲସ ପାର୍ଟିସିପେଟ୍ କରିବେ ଏବଂ 50 ଅଫିସିଆଲ, ଟୋଟାଲ 500 ଜଣଙ୍କର ଆକୋମୋଡେସନ୍ ଆମେ ଏଠି ଆୟୋଜନ କରିଛୁ। ଆଉ ସୋଆ ୟୁନିଭର୍ସିଟି ଆକୋମୋଡେସନ୍ ଏବଂ ଭେନ୍ୟୁ ପିଲାଙ୍କର ଆୟୋଜନ କରିଛି।